ଦିବଙ୍ଗତ ସାଂସଦଙ୍କ ବିୟୋଗରେ ଶୋକସଭା। କବିସୂର୍ଯ୍ୟନଗର ପ୍ରେସ୍ କ୍ଲବ ପକ୍ଷରୁ ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଜଗିଚରଣ ମିଶ୍ର, ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସଭାପତି ସମରଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଲଡୁକିଶୋର ସ୍ୱାଇଁ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଦିବଙ୍ଗତ ସାଂସଦଙ୍କ ରାଜନୈତିକ ଜୀବନୀ ଓ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରାଯାଇଥିଲା। ତାଙ୍କ ବିୟୋଗରେ ଓଡ଼ିଶା ଏକ ସଫଳ ରାଜନେତାଙ୍କୁ ହରାଇଲା ବୋଲି ମତପ୍ରକାଶ ପାଇଥିଲା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଘର୍ଷମୟ ଜୀବନରେ ରାଜନୈତିକ ସଫଳତା, ବ୍ୟକ୍ତିତ୍ୱ ଏବଂ ବିଧାୟକ ଓ ସାଂସଦ ସମୟରେ ଅଞ୍ଚଳର ବିକାଶ, ସାଧାରଣ ଜୀବନଯାପନ, ସାଧାରଣ ଜନତାଙ୍କ ସହ ସିଧାସଳଖ ସମ୍ପର୍କ, କବିସୂର୍ଯ୍ୟନଗରରେ ଶିକ୍ଷାର ବିକାଶ ଓ ପାନୀୟ ଜଳ ଯୋଗାଣ ଉଲ୍ଲେଖନୀୟ ଘଟଣା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ବାଲିଆପାଳ ସୂଚନା ଅଧିକାର ସଂଘ କର୍ମୀମାନେ 2 ଦିନ ଧରି ଧାରଣାରେ ବସିଥିଲେ। ବ୍ଲକରେ 27ଟି ପଞ୍ଚାୟତର ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏହି ଡାକ୍ତରଖାନା 20 ଶଯ୍ୟା ବିଶିଷ୍ଟ ହୋଇଥିଲା ବେଳେ 7 ଜଣ ଡାକ୍ତର ରହିବାର ବ୍ୟବସ୍ଥା ଅଛି। କିନ୍ତୁ ଡାକ୍ତରଖାନାରେ ମାତ୍ର 3 ଜଣ ଡାକ୍ତର ଅଛନ୍ତି, ଯାହା ପାଇଁ 2 ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଆଗରେ ବାଲିଆପାଳ ସୂଚନା ଅଧିକାର ସଂଘ ଧାରଣାରେ ବସିଥିଲେ। ଆଜି ଧାରଣାରେ ବସିଥିବା ଶରତ କୁମାର ପାତ୍ର ଦେହ ଅସୁସ୍ଥ ହେବାରୁ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସଂଘର କହିବା ଅନୁଯାୟୀ, ଯେତେ ପର୍ଯ୍ୟନ୍ତ ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦ ପୂରଣ ନ ହୋଇଛି, ସେ ଯାଏ ଅନଶନରୁ ଓହରିବେନି ବୋଲି ସଂଘ ଚେତାବନୀ ଦେଇଛି।
ଅନୁଜ କୁମାର ମହାପାତ୍ର, ସୂଚନା ଅଧିକାର ସଂଘର ବାଲିଆପାଳ ସଭାପତି।
କ'ଣ ପାଇଁ ମେଡିକାଲରେ ଧାରଣାରେ ବସିଛନ୍ତି?
ବାଲିଆପାଳ ଡାକ୍ତରଖାନାରେ ଡାକ୍ତର ଆଦୌ ନାହାନ୍ତି। 7ଟା ଡାକ୍ତରଖାନାରେ 2 ଲକ୍ଷ ଲୋକ ଏଠି ନିର୍ଭର କରୁଛନ୍ତି। ବାଲିଆପାଳରୁ ଅନ୍ୟତ୍ର ବଦଳି କରୁଥିଲା ବେଳେ ଏଠି ଦେଉନାହାନ୍ତି। ସମସ୍ତଙ୍କର ଦୃଷ୍ଟି ଏଠି ଅଛି। ଆମକୁ CDM ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଡାକ୍ତର ଆସିବ। ଲୋକ ଯେଉଁଭଳି ଭାବେ ଏଠି ହଇରାଣ ହେଉଛନ୍ତି, ତାହା କହି ନ କହିଲେ ସରେ। ତେଣୁ ଆମେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛୁ ଯେ ଡାକ୍ତର ଏଠି ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ନିକଟସ୍ଥ ଶାଳବଣ ରାସ୍ତା ତୁମ୍ବେଶ୍ୱର ମନ୍ଦିର ନିକଟରେ ଗୁରୁବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଅଟୋ ଡ୍ରାଇଭର ସମେତ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଓଁ ଶ୍ରୀ ଚନ୍ଦ୍ରଶେଖର ନାମକ ଏକ ଯାତ୍ରୀବାହୀ ଅଟୋ OD 07 P 2411 କଞ୍ଚନଠାରୁ ହଂସତୁଳି ଯାଉଥିବା ବେଳେ ସାମ୍ନାପଟୁ ଏକ କୁକୁର ଆସିଯାଇଥିଲା, ଯାହା ଫଳରେ କି ଅଟୋ ଚାଳକ ହଡ଼ବଡ଼େଇ ଯିବା ଫଳରେ ଅଟୋ ଅଲଟି ପଡ଼ିଥିଲା। ତେବେ ଅଟୋ ଚାଳକ ଅତ୍ୟଧିକ ମଦ୍ୟପାନ କରିଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି। ଅଟୋ ଚାଳକଙ୍କ ନାମ ପପୁ ପଣ୍ଡା ଏବଂ ସେ ବେଗୁନିଆପଡ଼ା ଚନ୍ଦ୍ରଶେଖର ସାହିର ବାସିନ୍ଦା ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅଟୋ ଡ୍ରାଇଭର ଓ ଅନ୍ୟ ଜଣକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।